ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରି ଏବେ ସାରିଛି। ମୁଁ ଏତେ ଟାଇମ୍ରେ କୁଆଡ଼େ ବାହାରିକିନା ଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବି ଟାଇମ୍ ଦେଖି ଦେଉଛି, ଏତେ ବେଳାରେ କୁଆଡ଼େ ଯାଉଛି। ଦେଖନ୍ତୁ, 1:44 ଟାଇମ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମାର ଦେଖନ୍ତୁ, ଏଇଟା ହାତ ଦେଖନ୍ତୁ, ଏଇଟା ହେଇଛି। ଦେଖନ୍ତୁ କେମିତି ବ୍ୟାଣ୍ଡେଜ୍ କରାହେଇଛି। ଆଉ ବର୍ତ୍ତମାନ ଶୋଇଛି ଦେଖନ୍ତୁ। ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି ଦେଖନ୍ତୁ, ଏଇଟା
ଦଉନି।
ସମସ୍ତଙ୍କୁ ଦେବା ଖଣ୍ଡେ ଖଣ୍ଡେ।
ଦେଖନ୍ତୁ, ଏଇଟା ହାତରେ ଲାଗିଛି।
ଏ ଆଡ଼ିକି ଜାଣି ଦଉଛି ତାଠୁ ଭାଙ୍ଗେ ଭାଙ୍ଗେ।
ଦେଖନ୍ତୁ ସାଙ୍ଗମାନେ, ମାର କେମିତି ହାତ ହେଇଛି। ତ ଦେଖନ୍ତୁ, କାଲି ରାତିରୁ ସେ ଶୋଇନି, ମାନେ ଏତେ ଜୋରସେ ହାତ ବିନ୍ଧୁଛି ଯେ ହେଲେ ଶୋଇନଥିଲା। ଶୋଇଥିଲା, ଏଇନେ ତାକୁ ଉଠେଇକିନା ଆମେ ବସେଇଛୁ, ତାକୁ ଟିକେ ଖୋଇଦେଲୁ ପିଠା। ଦେଖନ୍ତୁ, ପିଠା ଆଉ ଡାଲି କିଛି ଖାଉନି, ନ ଖାଇବା ସକାଶେ ଯେଉଁ ସାଲାଇନ୍ ଲାଗୁଛି।
ନିକାସେ ଖିଆ ପିଆ ନାହିଁ ଯେ ନିକାସେ ଦୁର୍ବଳ, ହାଡ଼ ଖଣ୍ଡ ଦେଖାଯାଉଛି।
କିଛି ନାହିଁ। ଚାହା ପିଆଜ, ଅମୁଲ ଚାହା। ଦେଖନ୍ତୁ, ଜନି ଓଷା ଏବେ ଛୁଆ କରୁଛନ୍ତି। ଦେଖନ୍ତୁ ଜନି ଓଷା।
ତାକୁ କିରା କରୁଛନ୍ତି ନା?
ଦେଖନ୍ତୁ, ଦେଖ ମୋ ନାତି ମତେ ଥାନାକୁ ନବା ବୋଲି।
ବାନ୍ଧି ବାନ୍ଧି ଦେଇଛି ହାତ।
ମାଛକୁ ଥାନାକୁ ଡାକୁଛି।
ପ୍ରତୀକି।
ପ୍ରତୀକ।
ପ୍ରତୀକି ଡାକୁଛି।
କଉଠିକି?
I I ନାତି ଗେଲ।
ଆମେ I ନାତି କହୁଛୁ, ଏ ମା, ଥାନାକୁ ନେବେ ଦେଖ।
ହାତ ବାନ୍ଧି ଦେଇଛି ଆଉ।
କୋଉ ଥାନାକୁ ଯିବି? ପରଜଙ୍ଗ ଥାନା।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ମଙ୍ଗଳାଙ୍କ ଆଶୀର୍ବାଦରେ ସାଙ୍ଗମାନେ, ମୋ ଦେହ ଭଲ ଲାଗୁନି ବି, ମୁଣ୍ଡ ବିନ୍ଧୁଛି ହେଲା, ମୁଣ୍ଡ ବିନ୍ଧୁଛି। ବ୍ଲଗ୍ଟେ ଆଜି ବାପା ମାଆଙ୍କୁ ଯେହେତୁ ଦେଖି ଯାଇଛି, ବ୍ଲଗ୍ ବନାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ବି ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଠାକୁରକୁ ଆପଣଙ୍କ ମାନଙ୍କ ପରିବାରକୁ ସମସ୍ତଙ୍କୁ ଘଟ ଗୋଡ଼ି ରଖିଥାନ୍ତୁ। ମୋ ପରିବାର ତ ଅସୁସ୍ଥ ସମସ୍ତେ ଅଛନ୍ତି ସାଙ୍ଗମାନେ। ତ କହୁଛି, ବାପା ଦେହ ଖରାପ, ମା ଦେହ ଖରାପ, ତାପରେ ଝିଅ ପୁଅ ସମସ୍ତଙ୍କ ଦେହ ଅସୁସ୍ଥ। ତ ଝିଅଟାକୁ ପୁଅଟା ଦୁଇ ଜଣ ଯାକ, ସେ ତାଙ୍କୁ ବି ଟିକେ ମେଡ଼ିସିନ ପତ୍ର ଖାଇଲାଠୁ ଟିକେ ଭଲ ଲାଗୁଛି, କିନ୍ତୁ ବାପା ମା ତ ପଡ଼ିଯାଇଛନ୍ତି, ଉଠୁନାହାନ୍ତି। ତ ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ। ଆଉ ବାପାଙ୍କର ୟୁରିନ୍ ଇନଫେକ୍ସନ୍ ଆଉ ହେଇଛି, ବିପି ବାହାରି ପଡ଼ିଲା, ଆଉ ବାପାଙ୍କର ଆଗରୁ ବ୍ଲଡ଼ ପ୍ରେସର ଥିଲା। ଆଉ ଏମିତି ତିନିଟା ଯାକ। ବାପା କିଛି ଖାଉନାହାନ୍ତି କି ମା କିଛି ଖାଉନାହାନ୍ତି। ଖାଇଲେ ସିନା, ମେଡ଼ିସିନ ଖାଇଲେ ସିନା ଦେହଟା ଭଲ ହେବ। ଖାଉନାହାନ୍ତି ଟୋଟାଲେ, ମାନେ କିଛି ଦେହରେ ପୁରା ବଳ କଳ ନା, ଚାଲିବା ପାଇଁ ବି ବଳ ପାଉନି। ମୋ ବାପା ବହୁତ କାମିକା ଲୋକ। ମୋ ବାପା କ'ଣ, ମୋ ମା କ'ଣ? ମୋ ମାଆର ହାତ ଭାଙ୍ଗିଛି ସତ, କିନ୍ତୁ ହାତ ଭଙ୍ଗରା ହାତରେ ସେ ସବୁ କାମ କରୁଛି। କ'ଣ ଧାନ ବଛାଠୁ ଆରମ୍ଭ କରି ଧାନ ସିଝାଠୁ ଘରର ଗାଈ ବାଛୁରୀ ଏତିକ ସେବା ସେ ସବୁ କରୁଛନ୍ତି। ସବୁ ସବୁ ମାନେ ବାପା ମା ବହୁତ କଷ୍ଟ କରୁଛନ୍ତି ହେଲା। ଆଜିକାଲି ଲୋକମାନେ ଏତେ କଷ୍ଟ କରିବେନି, କିନ୍ତୁ ବହୁତ କଷ୍ଟ କରୁଛନ୍ତି ପେଟ ନାଗି ସବୁ କଥା। ଆଉ ଯଦି ମାନେ ପୁଅଟିଏ ଥିବ ରୋଜଗାର କରିବା ପାଇଁ ପଛ ଆଡ଼କୁ ଯଦି ମାନେ କିଛି ତା ବାପା ମାଆଙ୍କର ପୁଅ ଥିଲେ କିଛି ମାନେ ତାଙ୍କର ଏତେ ଲାଗେନି। କ'ଣ ପାଇଁ? ହଁ, ପୁଅଟା ଅଛି ତ ରୋଜଗାର କରିକି ଆଣୁଛି, ମାନେ ଉଠେ ଆମେ ଖାଉଛୁ। ଆଉ ଆଜିକାଲି ବି ଅଯୋଗ୍ୟ ପୁଅ ସାଙ୍ଗମାନେ ଅଛନ୍ତି। ପୁଅ ଥାଇକି ଯାହା, ପୁଅ ନଥାଇକି ତାହା ହେଲା। ବାପା ମା କଷ୍ଟ କରୁଛନ୍ତି, ସେ ନିଜେ ଖାଉଛନ୍ତି। କିନ୍ତୁ ଆମେ କ'ଣ, ଆମ ପରବର୍ତ୍ତୀରେ ହେଇଗଲୁ, ଆମେ ତାଙ୍କ ଆଜ୍ଞାରେ, ଆମେ ସ୍ୱାମୀଙ୍କ ଆଜ୍ଞାରେ ରହିଯାଉଛୁ ନା। ସେ ଯାହା କହିବେ ଆମେ ତାହା କଥା ମାନିକିନା ଆମେ ଯାଉଛୁ। ଦିନେ ଫାଳେ ଆମେ କୁଣିଆ ନାଖେ ଯାଉଛୁ ଆସୁଛୁ। ତ ସାଙ୍ଗମାନେ, ଏମିତିକା କଥା। ଆଉ ଆଜିକାଲି ପୁଅ ଜନ୍ମ କରିକିନା ବି ପୁଅମାନେ ବାପା ମାଆଙ୍କୁ ଠିକ୍ ସେ ବି ପଚାରୁନାହାନ୍ତି ହେଲା। ମୁଁ କହୁଛି ଦୁନିଆ ବିଷୟରେ କହୁଛି, କାହାକୁ ନେଇକି ବି କାହାକୁ ଦୋଷ ଲଗେଇ ମୁଁ କହୁନି ହେଲା। ପୁଅ ଜନ୍ମ କରିକି ବାପା ମାନେ ମା ମାନେ ଖଟୁଛନ୍ତି ହେଲା। ଏମିତିକା ସାଙ୍ଗମାନେ କଥା। ପୁଅମାନେ ରାଜନୀତି କରୁଛନ୍ତି। ତ ସେଇ ପୁଅମାନଙ୍କୁ ବାପା ମା ଭଲ ପାଉଛନ୍ତି, ଭାଇ ଭଉଣୀ ବି ଭଲ ପାଉଛନ୍ତି ହେଲା। ଭଲ ପୁଅମାନଙ୍କୁ ବି ଭଲ ପାଉନାହାନ୍ତି। ଦୁନିଆ ବିଷୟରେ ମୁଁ ଦେଖୁଛି, ଆଖପାଖରେ ଲୋକମାନଙ୍କୁ ଭାଇ ଭାଇ ମୁଁ ଦେଖୁଛି, ମୁଁ ଯେଉଁଗୁଡ଼ା ଦେଖୁଛି ଆଖି ପ୍ରମାଣ କହୁଛି, ଆଉ କାହାକୁ ପକ୍ଷପାତ ବିଚାର ନେଇକି କହୁନି ହେଲା। ଏମିତିକା ସାଙ୍ଗମାନଙ୍କ କଥା। ତ ମୁଁ ଭାବୁଛି ମୋ ପକ୍ଷରେ ମୋର ବାପାଙ୍କର ପୁଅ ନାହିଁ, ଭଲ ହେଇଛି।
ସତ କଥା। ଆଉ ମୋ ବାପାଙ୍କର ପୁଅ ହେଇନି। ବାପା ଯେତିକି ଦିନ ମାନେ ଖଟୁଛନ୍ତି, ତାକୁ ଯେତିକି ବଳ ବୟସ ଅଛି ଖଟୁଛନ୍ତି, ଖାଉଛନ୍ତି। ଆଉ ଆମେ ତ ଝିଅମାନେ ଯେଉଁଦିନ ଦିନେ ଫାଳେ ଯାଉଛୁ, ଆଉ କିରା କରିବୁ? ଏମିତିକା ସେମାନେ କଥା। ଆଉ ପୁଅ ଥିଲେ ପୁଅ, ଆଜିକାଲି ପୁଅମାନେ ଯେଉଁ ପୁଆ ଜନ୍ମ କରିଦେବେ, ବାପାମାନେ ଯେଉଁ ଜନ୍ମ କରିଦେବେ, ସମସ୍ତେ ଏମିତି ଗୋଟିକରେ ଗୋଟିଏ ପୁଅ, ଗୋଟିଏ ପୁଅ, ଆଉ ସମସ୍ତେ ଏମିତି ସମାନ ନାହାନ୍ତି ଦେବା ପାଇଁ ବାପା ମାଆଙ୍କୁ ହେଲା। ଆଉ ଏମିତିକା ସେମାନେ କଥା। ତ କାଉଡ଼ା ଆସିଲା ଯେ ଆମକୁ କୁକୁର ଭୁକିଲା। ତ ଆଉ କ'ଣ କହିବି? ଆଉ ଭଗବାନ ଦେଇଛନ୍ତି, ଭଗବାନ ଦେଇଛନ୍ତି ଚାରି ହାତ ଗୋଡ଼। ଭଗବାନ କର୍ମ ଅଳସୁଆ କେବେ ହେବନି। କର୍ମ ଅଳସୁଆ ଯିଏ ହେବ ମଣିଷ ଜୀବନରେ, ସେ ହିଁ ଦୁଃଖ ପାଇବ ହେଲା। ଭଗବାନ ଚାରି ହାତ ଗୋଡ଼ ଯେହେତୁ ଦେଇଛନ୍ତି, ଖଟିକି ଆମେ ଖାଇବା, ଆମେ କାହାକୁ ହାତ ପତେଇବାନି। ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମେ କର୍ମ କରିବାନି, ଆମେ କହିବା ଯେ ଆମେ ଦୁଃଖ ପାଇଲେ। କର୍ମ କରି ଚାଲ। କର୍ମ କଲେ କିଏ ତମକୁ ଦେଖି କହିଦେବ, ଆଙ୍ଗୁଠି ଉଠେଇ କହିଦେବ ନା ବାପ ରୋଜଗାର ଖାଉଛି, ନା ବାହାର ଲୋକ ବି କହିଦେବେ। ଆରେ କର୍ମ ଯେତିକି ଦିନ ଆମର ବଳବେଶ ଅଛି, ଆମେ ଯଦି ଏଇ ପିଲା ଟାଇମ୍ରେ ନ ଖଟିବା, ଆଉ କ'ଣ ବାଡ଼ି ଧରିକି ଚାଲିଲା ବେଳକୁ, ବୁଢ଼ା ବୟସରେ ବାଡ଼ି ଧରିକି ଚାଲିଲା ବେଳକୁ ଖଟିବା କି? ଖଟିବାନି। ଯେଉଁ ପର୍ଯ୍ୟନ୍ତ ଆମର ବଳବୟସ ଯଦି ଖଟିବା ସବୁବେଳେ, ମାନେ ତଳ ଏଇ ତଳୁ ତଳୁ ସବୁବେଳେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁ। ଆଉ ସବୁବେଳେ ଯିଏ ନ ଖଟିବ, ସେ ଆଉ ପାଞ୍ଚ ଜଣଙ୍କୁ କହିବ, ହଁ ମ, ସେ କେମିତି ଢିଲିକାରେ ଖାଉଛି, ନଗଉଛି, ପିନ୍ଧୁଛି। ଆରେ ସେ ଖଟୁଛି, ସେ ଖଟୁଛି, ସେ ଖଟୁଛି, ସେ ଖଟୁଛି ବୋଲି ସେ ସବୁ କିଛି କରିପାରୁଛି, ସେ ଖାଇପାରୁଛି। ଆଉ ତମେ ଖଟିବନି, ତମେ ଯେଉଁ ଇଆଡ଼େ ସିଆଡ଼େ ବୁଲେଇ ହେଉଥିବ, ଆଉ ତମମାନଙ୍କର ପୁଣି ଏତେ ରାଜନୀତି ଯେ ତମେ ପରକୁ ଦେଖେଇନା କହିବ ତାର କେମିତି ଏତେ, ସେ କେମିତି ଏତେ କରି ପକଉଛି, ଏତେ ଉପରକୁ ଯାଉଛି ହାରି। ସେ ଖଟିଲା, ଖାଇଲା, ଉପରକୁ ଗଲା, ପୁଣି କିରା କାହାକୁ ତ ମାଗିଲାନି। ତ ଯେ ପର୍ଯ୍ୟନ୍ତ ବଳ ବୟସ ଅଛି ଖଟ ଖାଅ, କିନ୍ତୁ ଭଗବାନ ଚାରି ହାତ ଦେଇଛନ୍ତି, କାହାକୁ ଆଶ୍ରା କରନି, ଯେତିକି ଭଗବାନଙ୍କୁ ସବୁବେଳେ ତୁଷ୍ଟି ରଖ। ତ ଏମିତିକା ସେମାନେ କଥା। ଆଜିର ବ୍ଲଗ୍ଟି ଏମିତି। ତ ଆଉ କିରା କହିବି ଆପଣମାନଙ୍କୁ? ତ ସକାଳ ଚାହା ଟିକେ ଆଉ ସାଙ୍ଗମାନେ ପିଠା ଟିକେ ଖାଇଥିଲି। ଏପଟେ ଗ୍ୟାସ୍ରେ ଭାତ ବସେଇ ଦେଇଛି, କାରଣ ମୁଣ୍ଡଟା ବିନ୍ଧୁଛି, ଆଉ ପଖାଳ ଖାଇବିନି, ସେଥିପାଇଁ ଭାତ ଯୋଡ଼େ ବସେଇ ଦେଇଛି। ଦେଖନ୍ତୁ, ଭାତ ଯୋଡ଼େ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଦେଖିବା କ'ଣ ଟିକେ କରିବା। ତ ଘରୁ ଆଣିଥିଲି ଶାଗ, ସଜନା ଶାଗ ଆଉ ତୋରୁଡ଼ା, ଏମିତି ସବୁ ଅଣା ହେଇଛି। ଆଜି ତ ଗୁରୁବାର ହେଉଛି। ତ ହଉ, ଆଜିର ବ୍ଲଗ୍ଟା ବି ସାଙ୍ଗମାନେ ଲେଟ୍ରେ ଯିବ, ସତ କଥା। ଆଉ ଏପଟେ କିଛି କାମ କରିବା ପାଇଁ ଏପଟେ ଇଚ୍ଛା ହେଉନି, ଆଡ଼େ ଦେଖିଲା ବେଳକୁ ଖରାଟା ବି ହେଉଛି। ଆହୁରି ଲୁଗାପଟା, ବେଡ଼ସିଟ୍, ଆହୁରି ଶାଢ଼ୀ ଯେଉଁ କାଲି ପିନ୍ଧିକି ଯାଇଥିଲି ତାକୁ ବି ପଡ଼ିଛି। ବ୍ଲଗ୍ଟା ଛାଡ଼ିଦିଏ, ଗୋଟେ ତାକୁ ସଫାସୁତୁରା ସବୁ କରିବି। ଆଉ ବାପା ମାଆଙ୍କ ପାଖରେ ଝିଅଟାକୁ ପୁଅଟା ଅଛନ୍ତି ବୋଲି ତ ଝିଅଟା ବହୁତ ମାନେ ବାପା ମାଆଙ୍କୁ ହେଲ୍ପ କରିଦେଉଛି, କାରଣ ରୋଷେଇବାସ ସବୁ କରିଦେଉଛି, ଆଡ଼େ ଛୁଆ ଯେଉଁ ଛୁଆମାନଙ୍କୁ ଟିଉସନ୍ କରାଉଛି, ଆଡ଼େ ରୋଷେଇବାସ କାମ ସବୁ ସେ କରିଦେଉଛି। ଗାଈ ବାଛୁରୀ ଆଣିକି ବି ବନ୍ଧା ବନ୍ଧି ଦୁଇ ଜଣ ଯାକ କରିଦେଉଛନ୍ତି। ବହୁତ ହେଲ୍ପ କରିଦେଉଛନ୍ତି। ଛୁଆମାନେ ଆମର ଦୁଇଟା ଯାକ ଅଛନ୍ତି ବୋଲି, ଝିଅ ପୁଅ ଦୁଇଟା ଯାକ ଘରେ ଅଛନ୍ତି ବୋଲି ବହୁତ ହେଲ୍ପ କରିଦେଉଛନ୍ତି ବାପା ମାଆଙ୍କୁ। ବାପା ମା' ବାହାର କାମ କଲେ ପୁଅ ଝିଅ ଦୁଇଟା ଯାକ ଘର କାମ କରିଦେଉଛନ୍ତି। ଆଉ ଏମିତିକା ସାଙ୍ଗମାନେ କଥା। ତ ସେ ଅଜା ଆଈ ପାଖରେ ଅଛନ୍ତି, ବାପା ମା' ପାଖରେ। ତ ଏମିତିକା କଥା ସାଙ୍ଗମାନେ। ଆଉ କ'ଣ କହିବି? ଆଜିର ବ୍ଲଗ୍ଟି କ'ଣ ଆଉ କହିବି? ଆଗକୁ ଆଗକୁ ଆପଣମାନେ ସେମିତି ଦେଖି ଚାଲନ୍ତୁ। ଆପଣମାନଙ୍କୁ ତ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି ସାଙ୍ଗମାନେ, ଧାନ କରାହେଇଛି ଆମର। ତ ଆମେ ବି ସାଙ୍ଗମାନେ ଧାନ କରିଛୁ। ଆମେ ଯିବା ଆସିବା ଖାଲି ଧାନ ଗୋଟେ ଦିନ ରୋଇଲା ବେଳେ ମୁଁ 4-5 ଦିନ ରହିଯାଇଥିଲି, କାରଣ ମା ଯେହେତୁ ଏଠି ଘରେ ଥିଲେ ଶାଶୁ, ସେହେତୁ ସେଥିପାଇଁ ମୁଁ ରହିଯାଇଥିଲି। ଧାନ ରୋଇଲା ବେଳେ ଭାଇ ଗୋଟେ ଦିନ ରହିଲେ, ପଳେଇ ଆସିଲେ ଡ୍ୟୁଟି କରିବା ପାଇଁ। ତ ଏତିକି। ଆଉ ଧାନ ଯେଉଁ ମା ଯେଉଁ ଧାନରୁ ଘାସରା ସବୁ ବାଛିଛି, ତ ଆମର ତାଙ୍କର ଏମିତି ସବୁ ବିଲରାକ ମୁଁ ଯାହା ଧାନ ବାଛି, ଆମେ ଯାହା ଗୋଟେ ଦିନ ଯାଇଥିଲୁ, ଗୋଟେ ଦିନ ମାନେ 2 ଘଣ୍ଟା ଯାଇଥିଲୁ। ଏଇ 10ଟା ବେଳକୁ ଗଲୁ, ପୁଣି 5ଟା ବେଳକୁ ପଳେଇ ଆସିଲୁ। ଯେ କେତେ ଘଣ୍ଟା ଧାନ ବାଛିଲୁ? ଏଇ 2 ଘଣ୍ଟା କି 1.5 ଘଣ୍ଟା ଧାନ ବାଛିଲୁ। ତ ସବୁ କିଆର ତିକ ଧାନ ବାପା ମା ଦୁଇ ଜଣ ଯାକ ଅତି କଷ୍ଟ କରୁଛନ୍ତି ବିଲରେ। ତ ସବୁ ଧାନ ବିଲରୁ ଘାସ ବାଛିଛନ୍ତି। ତ ଘାସ ବାଛିଲା ବେଳକୁ ମାଆର କ'ଣ ହେଇଛି? କଟିଯାଇଛି ହାତ। ଯେଉଁ ହାତଟା କଟିଯାଇଛି, ସେ କ'ଣ କରିଛି? ଗୋବର ପୋଛିଛି, ମାନେ ଖତ। ଆମର ତ ଗାଈ ବାଛୁରୀ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଗାଈ ବାଛୁରୀ 10-12 ପଟ ଅଛି। ତ ଯେଉଁ ସେ ଖତ ପୋଛି ଦେଇଛି, ତ ଏଇ ଖତ ଯେଉଁ ପୋଛିଛି ତାର କ'ଣ ହେଇଛି? ସେପ୍ଟିକ୍ ଧରିଦେଇଛି ହେଲା। ତ ସେଇଥିପାଇଁ ଭିତରେ ଭିତରେ ଫୁଲିଛି ହାତ। ଆମେ କହିଲୁ ଟିଟିଟେ ମାରିଦେ, ଆମେ କହିଲୁ ଟିଟିଟେ ମାରିଦେ, ନାହିଁ କଲା। କହିଲା ହଁ ମୋ ଟିଟିକିରା ମାରିବ, ଏରା ଭଲ ହେଇଯିବ ହେଲା। ଏମିତି ହେଇକି ତାର ପାଚିଗଲା। ପାଚିଗଲା ଯୋଗୁଁ ତାକୁ ଅପରେସନ୍ କରାହେଇଛି ହାତଟା। ତ ଷ୍ଟିଚ୍ ବି ପଡ଼ିଛି। ତ କାଲି ଯାଇଥିଲି ଦେଖିବା ପାଇଁ। ତ ସାଙ୍ଗମାନେ, ଆଉ ପୁଣି ସାଲାଇନ୍ ଲାଗିବ। ତ ଏନେ 4 ଦିନ ଯାକ ଡ୍ରେସିଂ କରିବେ। ଆଉ ଏମିତିକା ମାଆର କଥା। ଆଉ କହିଲେ ଭାଇଙ୍କୁ, କହିଲେ ମୁଁ 2 ଦିନ ରହିଯାଏ, ତମର ତ ଗ୍ୟାସ୍ ଅଛି, ଗ୍ୟାସ୍ ରୋଷେଇ କରିନା ଖାଇଦେବ। ନାହିଁ କଲେ, କହିଲେ ନାଇଁ, ମୁଁ କରି ଆସିକି ଡ୍ୟୁଟିରୁ ଆସିକି ମୁଁ କରିକି ଖାଇପାରିବିନି। ଏମିତିକା ସାଙ୍ଗମାନେ କଥା। ମାର ଏ ହାତଟା ହେଇଛି, ତ ଖାଇଲି ହାତଟା ହେଇଛି, ଏପଟେ ପୁଣି ଲାଗିଛି, ସାଲାଇନ୍ଟା ଲାଗିଛି, ତ ଭେନ୍ରେ ଲାଗିଛି, ଇଞ୍ଜେକ୍ସନ୍ ଦିଆଯାଏ। ତ ରହିଥାନ୍ତି ସାଙ୍ଗମାନେ, କ'ଣ କହିବି, ମନଟା ମୋର ଭାରି ଗୁଳେ ଘାଣ୍ଟି ହେଉଛି। କାରଣ ବାପା ମାଆଙ୍କର ଦେହ ଅସୁସ୍ଥ ହେଲେ ମାନେ କିଛି ବି କରିପାରୁନାହାନ୍ତି କି ଉଠି ପାରୁନାହାନ୍ତି। ଖାଇଲେ ସିନା ଯୋଡ଼େ ଯୋଡ଼େ ବଳ ପାଇବ, କିଛି ହିଁ ଖାଉନାହାନ୍ତି। ସେ ଫଳ ଟିକେ କି କ୍ଷୀର ଟିକେ କି ପାର ଟିକେ ବିସ୍କୁଟ କିଛି ବି ଖାଉନାହାନ୍ତି। ତ ଖାଇଲେ ସିନା ଦେହରେ ମାନେ ବଳଟା ଆସିବ। ଖାଉନାହାନ୍ତି, ପିଉନାହାନ୍ତି। ବାପା ତ ପୁରା ପୁରା ଝଡ଼ିକିନା ଡାଙ୍ଗ ହେଇସାରିଲେଣି। ଆପଣମାନେ ଦେଖିଥିବେ ଭିଡ଼ିଓରେ ବି, ଆପଣଙ୍କୁ ବହୁତ ଥର ବାପାଙ୍କୁ ଦେଖେଇଛି। ତ ଚାଷବାସ କରିକିନା ଗାଈ ବାଛୁରୀ ରଖିକିନା ବିତ ଭାତ ମାନେ ବହୁତ 2 ଜଣ ମଣିଷ ବହୁତ ହଇରାଣ ହେଉଛନ୍ତି। ତ ପଛ ଆଡ଼କୁ କେହି ନାହିଁ। ତ ଆମେ ତ ଦିନେ ଗଲୁ, ସକାଳେ ଗଲେ ବି ବେଳା ବେଳକୁ ପଳେଇ ଆସୁଛୁ। କେଉଁଦିନ ଏଇ 2ଟାରେ ଗଲେ କେଉଁଦିନ ଏଇ ରାତିଟା ରହିବୁ, କେଉଁଦିନ ନାହିଁ, ଯାଇକି ବି ସାଙ୍ଗେ ସାଙ୍ଗେ ପଳେଇ ଆସୁଛୁ। ଏମିତିକା ସାଙ୍ଗମାନେ କଥା, କ'ଣ କରିବା, ବହୁତ ଦୁଃଖ ଲାଗୁଛି। ପୁଣି ଆଜି ଇଞ୍ଜେକ୍ସନ୍ ମାରି ଯିବ, ଡ୍ରେସିଂ ହେବ। ମାନେ 4 ଦିନ ଯାକ ହାତଟା ରହିଛି, 4 ଦିନ ଆଉ ସେପ୍ଟିକ୍ ଧରିଦେଲା। ମାନେ ଖତ ପୋଛିଲା ବେଳକୁ ସବୁବେଳେ ଖତ ମୁତ ପୋଛିଲା ପୋଛିଲା ଯେଉଁ ସେପ୍ଟିକ୍ ଧରିଦେଇଛି। ତ ଡେଲି ଡ୍ରେସିଂ କରିବ, ଡେଲି ସାଲାଇନ୍ 4ଟା ନେବ, ଇଞ୍ଜେକ୍ସନ୍ ନେବ ଡେଲି ଗୋଟେ ଗୋଟେ। ତ ଏମିତିକା ସେମାନେ କଥା, ମନ କିଛି ମୋତେ ଭଲ ଲାଗୁନି ସାଙ୍ଗମାନେ। ରହିଥାନ୍ତି ହେଲେ କିନ୍ତୁ ରହିପାରିଲେନି। ଏମିତିକା ସାଙ୍ଗମାନେ କଥା। ଯେ ଯିଏ ବନ୍ଧୁବାନ୍ଧବ ରାଗ ଛଳ କରିବ, ଆମ ଘରକୁ ଆସୁନାହାନ୍ତି କ'ଣ ପାଇଁ? ସମସ୍ତେ ବନ୍ଧୁବାନ୍ଧବ ସାଙ୍ଗମାନେ ରାଗ ଛଳ ଆସୁନାହାନ୍ତି। ଯେହେତୁ ବାହାରେ ରହିଛୁ, ପେଟ ପାଟଣା କଥା, ଡ୍ୟୁଟି ଆଡ଼େ। ତ ଏମିତିକା ସାଙ୍ଗମାନେ କଥା, କୌଣସି ଟିକେ ମାନେ ଯାଇ ହେଉନି କି କିଛି, ମାନେ କ'ଣ କରିବା ସାଙ୍ଗମାନେ। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ମୋତେ ବି ସେମାନେ ଭଲ ଲାଗୁନି, ଆପଣମାନେ ମୋ ଭଏସ୍ରେ ବି ଜାଣିପାରୁଥିବେ। ଖାଲି ମୁଣ୍ଡ ବିନ୍ଧୁଛି ବି, ମୁଣ୍ଡ ବିନ୍ଧିକି ମାନେ ତଣ୍ଟିଟା ଘାଣି ଘାଣିଆ ଲାଗୁଛି। ଆପଣମାନେ ଭଏସ୍ରେ ବି ଜାଣିପାରୁଥିବେ। ତ ସାଙ୍ଗମାନେ, ବାପା ମାଆଙ୍କୁ ଦେଖି ଯାଇଥିଲି। ତ ସକାଳୁ ସକାଳୁ ପୁଣି ଭୋରୁ ଭୋରୁ 5ଟାରେ ପଳେଇ ଆସିଲି, କାରଣ ଭାଇ ଯିବେ ଡ୍ୟୁଟିରେ। ତ ରାତିଟା ଖାଲି ରହିଲି। ତ ସକାଳୁ ସକାଳୁ ପୁଣି ପଳେଇ ଆସିଲି। ଆସିଲାକୁ ଗାଧେଇ ନଥିଲି, ଆସିଲାକୁ ଗାଧେଇ ପଇଲି। ଗାଧେଇକି ପୁଣି ଠାକୁର ପୂଜା କରିଦେଇକି ତ ପୁଣି ଭାଇଙ୍କ ପାଇଁ ଭଜା ଟିକେ କରିଦେଲି। ତ ଆଳୁ ଭଜା ଆଉ ବାଇଗଣ ଟମାଟୋ ତେଲ ଗୁଡ଼ା କରିଦେଲି। ତ ଭାଇ ଖାଇକି ଏବେ ଡ୍ୟୁଟି ଗଲେ। ତ ବ୍ଲଗ୍ଟା ଆରମ୍ଭ କରିଦେଲି। ତ ପାଇଁ ଆଳୁ ଭଜା କରିଦେଇଥିଲି, ଆଉ ଏଠି ବାଇଗଣ ଆଉ ଟମାଟୋ ତେଲ ଗୁଡ଼ା ଭେଣ୍ଡି ତ ମିଶେଇକିନା କରିଦେଇଥିଲି। ଭାଇକୁ ଭାତ ଦେଇଦେଲି ଖାଇବା ପାଇଁ, ସେ ଗଲେଣି ଭାରି। ମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋ ବ୍ଲଗ୍ ଟିକେ ଆପଣମାନଙ୍କୁ ତ କେମିତି କ'ଣ ଲାଗୁଛି ବ୍ଲଗ୍ଟି? ତ କ'ଣ କରିବେ ସାଙ୍ଗମାନେ, ଆଉ ଧାନ ଖଣ୍ଡେ ଅଛି ବାଛିବା ପାଇଁ, ହେଲେ ବି ଆଉ ବାଛି ଯାଇପାରିଲିନି। କାଲି ଏଠୁ 2ଟାରେ ବାହାରିକିନା ଗଲୁ। 2ଟାରେ ବାହାରିକି ଗଲାଠୁ ପୁଣି ଏଠିକି ବର୍ଷା, 3:30 ବେଳକୁ ଘରେ ପହଞ୍ଚିଲୁ। ଆଉ ଖଣ୍ଡେ ଧାନ ବାଛିବାକୁ ଅଛି, ଆଉ ବାଛି ପାରିଲୁନି, ପଳେଇ ଆସିଲୁ। ହଉ, ଆଜିର ଭିଡ଼ିଓଟି ଏଇଠି ସାଙ୍ଗମାନେ, ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟି ବୋଧେ। ଆପଣମାନଙ୍କୁ ନମସ୍କାର ରଖୁଛି।